ମୁଁ ବିପର୍ଯ୍ୟୟ ବିପଦ ପରିଚାଳନା ପାଣ୍ଠି ପାଇଁ 3900 କୋଟି ଟଙ୍କାର ପ୍ରସ୍ତାବ ରଖିଛି, ଯେଉଁଥିରେ ରାଜ୍ୟ ବିପର୍ଯ୍ୟୟ ବିପଦ ପରିଚାଳନା ପାଣ୍ଠି ଅଧୀନରେ 2477 କୋଟି ଟଙ୍କା ଏବଂ ଜାତୀୟ ବିପର୍ଯ୍ୟୟ ବିପଦ ପରିଚାଳନା ପାଣ୍ଠି ଅଧୀନରେ 1423 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଟେ। ବାଚସ୍ପତି ମହୋଦୟ, ଆମର ବିଶ୍ୱାସ ଯେ ନୂତନ ଚିନ୍ତାଧାରା ହିଁ ନୂତନ ଅଭିବୃଦ୍ଧିର ମାର୍ଗଦର୍ଶକ। ତେଣୁ ଆମେ ସର୍ବଦା ସାଧାରଣ ଜନତା, ବିଜ୍ଞ ବ୍ୟକ୍ତି ଏବଂ ଅନୁସନ୍ଧାନକାରୀଙ୍କର ମତାମତକୁ ପ୍ରାଧାନ୍ୟ ଦେଇଥାଉ। ଆମେ ସର୍ବଦା ବିଶ୍ୱର ଶ୍ରେଷ୍ଠ ଏବଂ ସଫଳ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବ୍ୟଗ୍ର। ଆମ ସରକାରଙ୍କର ମନ୍ତ୍ର ହେଉଛି ସଂସ୍କାର, ପ୍ରଦର୍ଶନ ଏବଂ ରୂପାନ୍ତରଣ। ଆର୍ଥିକ ପରିଚାଳନା କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଏବଂ ଅଧିକ ସଂସ୍କାରମୂଳକ ପଦକ୍ଷେପର ଆବଶ୍ୟକତା ମଧ୍ୟ ରହିଛି। ଏହାର ପ୍ରଭାବ ଦୀର୍ଘସ୍ଥାୟୀ ଏବଂ ଏହା ସରକାରୀ ରାଜକୋଷର ସଠିକ ବିନିଯୋଗରେ ସହାୟକ ହେବ ବୋଲି ମୋର ଦୃଢ଼ ଆଶା। ବାଚସ୍ପତି ମହୋଦୟା, ଆମେ ନିକଟରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା CSS କାର୍ଯ୍ୟକାରୀ କରିବା ପାଇଁ SNA SPARSH model ନାମକ ବିକଳ୍ପ ପାଣ୍ଠି ପ୍ରବାହ ବ୍ୟବସ୍ଥା ପ୍ରଚଳନ କରିଛୁ। ଏହି ମଡେଲ ଆପଣାଇବାରେ ଓଡ଼ିଶା ହେଉଛି ଦେଶର ଅନ୍ୟତମ ପ୍ରଥମ ରାଜ୍ୟ। PFMS, ଆମ ରାଜ୍ୟର IFMS ଏବଂ ସର୍ବଭାରତୀୟ ରିଜର୍ଭ ବ୍ୟାଙ୍କର ଇ କୁବେର ବ୍ୟବସ୍ଥା ମାଧ୍ୟମରେ ଯୋଜନା କାର୍ଯ୍ୟକାରୀ ସଂସ୍ଥାଗୁଡ଼ିକୁ ଜଷ୍ଟ ଇନ୍ ଟାଇମ୍ ପାଣ୍ଠି ପ୍ରଦାନ ସୁନିଶ୍ଚିତ କରାଯିବାର ବ୍ୟବସ୍ଥା ହୋଇଅଛି। ଉଭୟ କେନ୍ଦ୍ର ଓ ରାଜ୍ୟ ଅଂଶଧନ ଏବଂ ବ୍ୟବସ୍ଥା ଦ୍ୱାରା ସିଧାସଳଖ ହିତାଧିକାରୀ ଓ କାର୍ଯ୍ୟନିର୍ବାହୀ ସଂସ୍ଥାଙ୍କୁ ଠିକ୍ ସମୟରେ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଏବେ ପାଞ୍ଚଟି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା CSS ଏବଂ SNA ସ୍ପର୍ଶ ମଡେଲ ଅଧୀନରେ କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକ ହେଲା ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ପ୍ରାକୃତିକ ସମ୍ପଦ ଓ ଜଳୀୟ ପରିବେଶ ସଂରକ୍ଷଣ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶନରେ ଆହୁରି ଅନେକ ଯୋଜନା ଏହି ବ୍ୟବସ୍ଥା ଅଧୀନରେ କାର୍ଯ୍ୟକାରୀ କରିବାକୁ ଆମେ ପଦକ୍ଷେପ ନେଉଛୁ। ବାଚସ୍ପତି ମହୋଦୟା, ଆମେ IFMSରେ just in time funding system JITFS କାର୍ଯ୍ୟକାରୀ କରିଛୁ। JITFSର ଉଦ୍ଦେଶ୍ୟ ହେଉଛି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାରଙ୍କର ତହବିଲରୁ ସଠିକ୍ ସମୟରେ ଅର୍ଥ ପ୍ରଦାନ ସୁନିଶ୍ଚିତ କରିବା। ଏଣିକି ସରକାରୀ ତହବିଲରୁ ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ହସ୍ତାନ୍ତର କରାଯିବ, ଯାହାଫଳରେ ଯୋଜନା କାର୍ଯ୍ୟକାରୀ କରୁଥିବା ସଂସ୍ଥା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଣ୍ଠି ଗଚ୍ଛିତ ରଖିବାର ଆବଶ୍ୟକତା ରହିବ ନାହିଁ। ଏହି ବ୍ୟବସ୍ଥା ଦ୍ୱାରା କାର୍ଯ୍ୟନିର୍ବାହୀ ସଂସ୍ଥାଗୁଡ଼ିକ ଏକ ସ୍ୱୟଂଚାଳିତ ପ୍ଲାଟଫର୍ମ ମାଧ୍ୟମରେ ଇ ପେମେଣ୍ଟ ଅନୁରୋଧ ଦାଖଲ କରିପାରିବେ ଏବଂ ନିରବିଚ୍ଛିନ୍ନ ପାଣ୍ଠି ବିତରଣ ସମ୍ଭବ ହେବ। ଯେହେତୁ ହିତାଧିକାରୀଙ୍କର ଆକାଉଣ୍ଟକୁ ସିଧାସଳଖ ଅର୍ଥ ହସ୍ତାନ୍ତର କରାଯିବ, କାର୍ଯ୍ୟନିର୍ବାହୀ ସଂସ୍ଥାଗୁଡ଼ିକ ଦ୍ୱାରା UC ଦାଖଲ କରିବାର ଆଉ ଆବଶ୍ୟକତା ରହିବ ନାହିଁ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ସରକାରୀ ଆକାଉଣ୍ଟରୁ ଚୂଡ଼ାନ୍ତ ହିତାଧିକାରୀଙ୍କର ନିକଟକୁ ସରକାରୀ ଟଙ୍କା ସ୍ଥାନାନ୍ତର କରିବାରେ ଅଧିକ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ସମ୍ଭବ ହେବ। ବାଚସ୍ପତି ମହୋଦୟା, ବିଗତ ଦଶନ୍ଧିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦର୍ଶୀ ନେତୃତ୍ୱରେ ଦେଶ ଆଜି ବିକାଶର ଅନେକ ମାଇଲଖୁଣ୍ଟ ଅତିକ୍ରମ କରିସାରିଛି। ଦେଶରେ ଉତ୍କୃଷ୍ଟ ଜନସେବା ପ୍ରଦାନ ଏବଂ ଉଚ୍ଚାକାଂକ୍ଷୀ ବିକାଶ ପାଇଁ ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତାଙ୍କର ସୁଦୃଢ଼ ବ୍ୟକ୍ତିତ୍ୱ ଓ ସକ୍ରିୟ ନେତୃତ୍ୱ ଆମକୁ 2047 ସୁଦ୍ଧା ଅମୃତକାଳ ମଧ୍ୟରେ ବିକଶିତ ଓଡ଼ିଶାକୁ ସ୍ୱପ୍ନକୁ ସାକାର କରିବାକୁ ପ୍ରେରଣା ଯୋଗାଇଛି। ମୁଁ ଆଶା କରୁଛି ଯେ ଏହି ବଜେଟ୍ ଆମ ମାତୃଭୂମିର ଅବିଶ୍ରାନ୍ତ ସେବା ଓ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଆମର ପ୍ରତିବଦ୍ଧତାର ଏକ ସଫଳ ପ୍ରତିଫଳନ ହେବ। ବାଚସ୍ପତି ମହୋଦୟା, ଆଗାମୀ ଦିନରେ ଓଡ଼ିଶା ଅଗ୍ରଗତି କରିବା ସହ ବିକଶିତ ଭାରତ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆସନ୍ତୁ, ଆଜି ଏହି ବଜେଟ୍ ଅଭିଭାଷଣରେ ଦର୍ଶାଯାଇଥିବା 10ଟି ସ୍ତମ୍ଭର ସଫଳ ରୂପାୟନ ପାଇଁ ଆମେ ମିଳିତ ଭାବେ କଠିନ ପରିଶ୍ରମ କରିବା। ମୁଁ ଓଡ଼ିଶାବାସୀଙ୍କୁ ପୂର୍ଣ୍ଣ ଓ ଅକୁଣ୍ଠ ଚିତ୍ତରେ ସମର୍ଥନ ଓ ସହଯୋଗ କରିବା ପାଇଁ ବିନମ୍ର ଅନୁରୋଧ କରୁଅଛି।
ଏହି ପରିପ୍ରେକ୍ଷୀରେ ମୁଁ କବି ଗୋଦାବରୀଶ ମହାପାତ୍ରଙ୍କ ଦୁର୍ଗମ ଯାତ୍ରୀ କବିତାର ଏକ କାଳଜୟୀ ପଙ୍କ୍ତି ଉଦ୍ଧାର କରୁଛି। ଏଭଳି ଆସିବ ଗୁରୁ ପରୀକ୍ଷା, ଏଭଳି ହସିବ ରବି, ଦୂରକାଳ କୋଳେ ଦେଖୁଛି ଏବେ ମୁଁ ସିଂହଭୂମିର ଛବି। ଶିଖି ମନାଇର ଦଳ ଉଠିବେ ଲୁଚିବେ, ଉଜ୍ଜଳ ହେବ ମୋ ଜନନୀ ଉତ୍କଳ। ଏହି ପବିତ୍ର ଗୃହରେ ଅନୁମୋଦନ ପାଇଁ ମୁଁ 2024-25 ବଜେଟ ଆକଳନକୁ ଉପସ୍ଥାପନା କରୁଅଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।